ଆଜିର ପ୍ରଥମ ପ୍ରଶ୍ନ, କେଉଁ ପାତ୍ରରେ ପାଣି ପିଇଲେ କ୍ରୋଧ କମ୍ ହୋଇଥାଏ? ଅପସନ୍ ଏ ସୁନାର ପାତ୍ର, ଅପସନ୍ ବି ଚାନ୍ଦିର ପାତ୍ର, ଅପସନ୍ ସି ଷ୍ଟିଲର ପାତ୍ର, ଅପସନ୍ ଡି ତମ୍ବାର ପାତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତମ୍ବାର ପାତ୍ର। 2 ନମ୍ବର ପ୍ରଶ୍ନଟି ହେଉଛି, ସେ କେଉଁ ଫଳ ଯିଏ ପାଚିଲେ ମଧ୍ୟ ଲାଲ ହୋଇନଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ, ଅପସନ୍ ଡି ଅଞ୍ଜିର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। 3 ନମ୍ବର ପ୍ରଶ୍ନଟି ହେଉଛି, କଲରା ଖାଇଲେ କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ଆଖି ରୋଗ, ଅପସନ୍ ବି ସୁଗର, ଅପସନ୍ ସି ଓଜନ କମ୍ ହୋଇଥାଏ, ଅପସନ୍ ଡି କ୍ରୋଧ କମିଯାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଗର। 4 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟେ ବି ସାପ ଦେଖିବାକୁ ମିଳିନଥାଏ? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଚୀନ, ଅପସନ୍ ଡି ଆୟାରଲାଣ୍ଡ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆୟାରଲାଣ୍ଡ। 5 ନମ୍ବର ପ୍ରଶ୍ନଟି ହେଉଛି, ଦୌଡ଼ିବାର କେତେ ସମୟ ପରେ ପାଣି ପିଇବା ଦରକାର? ଅପସନ୍ ଏ 15 ମିନିଟ୍, ଅପସନ୍ ବି 10 minute, option C 20 minute, option D ଗୋଟେ ଘଣ୍ଟା। ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20 ମିନିଟ୍। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ନିଜ ମସ୍ତିଷ୍କର ଅଧା ଶୂନ୍ୟ କରିପାରେ? ଅପସନ୍ ଏ ମୟୂର, ଅପସନ୍ ବି ବତକ, ଅପସନ୍ ସି କାଉ, ଅପସନ୍ ଡି ଶୁଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବତକ। 7 ନମ୍ବର ପ୍ରଶ୍ନଟି ହେଉଛି, ମଣିଷ ଶରୀରର କେଉଁ ଅଙ୍ଗ ସବୁଠାରୁ ଅଧିକ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ହାତ, ଅପସନ୍ ବି ନଖ, ଅପସନ୍ ସି ଦାନ୍ତ, ଅପସନ୍ ଡି କେଶ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେଶ। 8 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶରେ ରବିବାର ଛୁଟି ହୋଇନଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ସାଉଦି ଆରବ, ଅପସନ୍ ଡି ୟମନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟମନ। ରାତିରେ ଆକାଶରେ କେଉଁ ଗ୍ରହ ଲାଲ ଦେଖାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଙ୍ଗଳ ଗ୍ରହ। 10 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ରାତି 2ଟାରେ ପୂଜା କରିଥାନ୍ତି? ଅପସନ୍ ଏ ଭାରତରେ, ଅପସନ୍ ବି ନେପାଳରେ, ଅପସନ୍ ସି ଇଣ୍ଡୋନେସିଆରେ, ଅପସନ୍ ଡି ନରୱେ ଦେଶରେ। ଉତ୍ତରଟି ଜାଣିବା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନରୱେ ଦେଶରେ। 11 ନମ୍ବର ପ୍ରଶ୍ନଟି ହେଉଛି, କଞ୍ଚା କ୍ଷୀର ପିଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି ହାଇଟ୍ ବଢ଼ିଥାଏ, ଅପସନ୍ ସି ବୁଦ୍ଧି ବଢ଼ିଥାଏ, ଅପସନ୍ ଡି ଶକ୍ତି ବଢ଼ିଥାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ମରଣ ଶକ୍ତି ବଢ଼ିଥାଏ। 12 ନମ୍ବର ପ୍ରଶ୍ନଟି ହେଉଛି, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ୟମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ସରୟୁ ନଦୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସରୟୁ ନଦୀ। 13 ନମ୍ବର ପ୍ରଶ୍ନଟି ହେଉଛି, ସେଉର କେତୋଟି ମଞ୍ଜି ଖାଇଲେ ମଣିଷର ମୃତ୍ୟୁ ହୋଇଯାଏ? ଅପସନ୍ ଏ 20ଟି ମଞ୍ଜି, ଅପସନ୍ ବି 40ଟି ମଞ୍ଜି, ଅପସନ୍ ସି 80ଟି ମଞ୍ଜି, ଅପସନ୍ ଡି 100ଟି ମଞ୍ଜି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 100ଟି ମଞ୍ଜି। 14 ନମ୍ବର ପ୍ରଶ୍ନଟି ହେଉଛି, ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? ଅପସନ୍ ଏ 9ଟି ଗ୍ରହ, ଅପସନ୍ ବି 8ଟି ଗ୍ରହ, ଅପସନ୍ ସି 5ଟି ଗ୍ରହ, ଅପସନ୍ ଡି 7ଟି ଗ୍ରହ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 9ଟି ଗ୍ରହ। 15 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଜୀବ ମାତ୍ର 16 ମିନିଟ୍ ଆରାମ କରେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ମାଛ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। 16 ନମ୍ବର ପ୍ରଶ୍ନଟି ହେଉଛି, ହଳଦିଆ ହୀରା କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଏହିଭଳି ମଜାଦାର ପ୍ରଶ୍ନ ଉତ୍ତର ଜାଣିବାକୁ ଇଚ୍ଛା ରଖୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।